ଦେଖନ୍ତୁ ଏ ବିଦ୍ୟାଳୟ ପରିସରକୁ। ସବୁଜ ଶୀତଳ ପରିବେଶ ଦିଶୁଛି ବେଶ ଆକର୍ଷଣୀୟ। ଫଳ, ଫୁଲ ଓ ଔଷଧୀୟ ବୃକ୍ଷରେ ଭରପୁର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଜରିଆ ହାଇସ୍କୁଲ ବଗିଚାର ଦୃଶ୍ୟ। ଏଥିପାଇଁ ନିଜ ପକେଟରୁ ସିଆର୍ସି ଅନ୍ତର୍ଯ୍ୟାମୀ ବେଜ୍ ପଇସା ଖର୍ଚ୍ଚ କରି ଛାତ୍ରଛାତ୍ରୀ ଓ ସହକର୍ମୀଙ୍କୁ ଏକାଠି ଶ୍ରମ ପ୍ରଦାନ କରି ସୃଷ୍ଟି କରିଛନ୍ତି ଏ ବଗିଚା, ଯାହା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଆତ୍ମସନ୍ତୋଷ ଆଣିଦେଇଛି।
ଏହାର ଶ୍ରେୟ ଆମର ଯିଏ କ୍ଲଷ୍ଟର ସିଆର୍ସିସି ଅଛନ୍ତି, ଏଇ ରିଆ ବଳଦେବ ନୋଡାଲ ବିଦ୍ୟାଳୟର ସିଆର୍ସିସି ଆମର ଅନ୍ତର୍ଯ୍ୟାମୀ ବେଜ, ତାଙ୍କୁ ମୁଁ ବଧେଇ ଜଣାଉଛି। ସେ ତାଙ୍କର ନିଶା ଶିକ୍ଷକତା କରିବା, କିନ୍ତୁ ପେଶା ହେଉଛି ପେଶା ଶିକ୍ଷକତା, କିନ୍ତୁ ନିଶା ହେଉଛି ଗଛ ଲଗାଇବା। ବୃକ୍ଷ ହିଁ ଜୀବନ, ପରିବେଶ ଠିକ୍ ରହିଲେ ସମାଜ ସୁସ୍ଥ ରହିବ। ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ମୁଁ 2019 ମସିହା ଠାରୁ ସିଆର୍ସି ହେଲା ପରେ ମୁଁ ଅନୁଭବ କଲି ଯେ ପ୍ରକୃତରେ ବିଦ୍ୟାଳୟମାନଙ୍କରେ ଯଦି କିଛି ଆମେ ବୃକ୍ଷରୋପଣ କରିବା, ତେବେ ବିଦ୍ୟାଳୟ ପରିବେଶ ସବୁଜ ସରସ ସୁନ୍ଦର ହେବ ଏବଂ ବର୍ତ୍ତମାନ ବିଶ୍ୱ ଯେଉଁ ବାୟୁ ପ୍ରଦୂଷଣ ଏବଂ ବିଶ୍ୱ ତାପନ ଆଦୌ ରକ୍ଷା ପାଇବାକୁ ହେଲେ ବୃକ୍ଷରୋପଣ ତ ନିହାତି ଆବଶ୍ୟକ। ତେଣୁ ଆଜିର ଆହ୍ୱାନ ସମସ୍ତେ ବୃକ୍ଷରୋପଣ କରିବେ ଏବଂ ଏ ପୃଥିବୀକି କିପରି ସରସ ସୁନ୍ଦର ଏବଂ ସବୁଜ ବଳ ଭିତରେ ରଖିବା ପାଇଁ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ। ମୁଁ ନିଜସ୍ୱ ପଇସାରୁ, ଦରମା ପଇସାରୁ ମୁଁ ସବୁ କିଛି ପଇସା ଆଣିକିରି ଖର୍ଚ୍ଚ କରି ବିଭିନ୍ନ ବିଦ୍ୟାଳୟକୁ ଚାରା ଗଛ ଦିଏ। ମୋର 15 ଗୋଟି ବିଦ୍ୟାଳୟରେ ପ୍ରାୟ ସବୁ ବିଦ୍ୟାଳୟରେ ପ୍ରାୟ ଚାରା ଗଛ ମୁଁ 19 ମସିହା ଠାରୁ ଜାରି ରଖିଛି। ଏବଂ ଏହା ଏତଦ୍ ବ୍ୟତୀତ ମୋ ନିଜ ଗାଁ ଦିଉଡ଼ପୁରଠାରେ ମଧ୍ୟ 1993 ମସିହା ଠାରୁ ପଞ୍ଚାୟତ ଅଫିସରେ, ରାସ୍ତାରେ ଏବଂ ବଡ଼ପଡ଼ା, ଆପଣ ଦେଖିବେ ବଡ଼ପଡ଼ା ମେଡ଼ିକାଲରେ ମଧ୍ୟ ସେଠି ବି କିଛି ଚାରା ରୋପଣ କରି ତାଙ୍କ ମେଡ଼ିକାଲ ଅଫିସର ସହିତ ତାଙ୍କ ସହଯୋଗ କରି ଚାରା ରୋପଣ ମଧ୍ୟ କରିଛି କିଛି।
କେବଳ ଜରିଆ ହାଇସ୍କୁଲ ନୁହେଁ, ଏହି କ୍ଲଷ୍ଟର ଅନ୍ତର୍ଗତ ଜରିଆ ପ୍ରାଥମିକ ବିଦ୍ୟାଳୟ, ନୂଆପଡ଼ା ବିଦ୍ୟାଳୟ ଓ ନିଗିନିପୁର ବିଦ୍ୟାଳୟରେ ବି ସମାନ ଦୃଶ୍ୟ। ପୁରସ୍କାରକୁ ଆଶା ନ ରଖି ନିଜର କର୍ତ୍ତବ୍ୟ କରିସାରିବା ପରେ ଅବସର ସମୟରେ ବିଭିନ୍ନ ଆଡ଼ୁ ବୃକ୍ଷ କିଣି ସଜାଡ଼ନ୍ତି ବିଦ୍ୟାଳୟ ପରିବେଶ। ତାଙ୍କର ଏହି କାର୍ଯ୍ୟ ପାଇଁ ସେ ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଆମ ସ୍କୁଲର ସିଆର୍ସି ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ବେଜଙ୍କ ଦ୍ୱାରା ଗଛ ଲଗା ହେଉଛି। ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ବେଜ ସାର୍ ଆମ ସ୍କୁଲକୁ ଗଛ ଆଣି ଦେଉଛନ୍ତି ଓ ସମସ୍ତେ ସହକାରୀ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ମିଶିକରି ଆମେ ଗଛ ଲଗାଉଛୁ। ଓ ସିଆର୍ସି ମଧ୍ୟ କହିଛନ୍ତି, ଘରେ ତୁମେ ଗଛ ଲଗାଇବ। ଆମେ ଘର ମଧ୍ୟ ଯାଇ ଗଛ ଲଗାଉଛୁ। ଗଛ ଲଗାଇବା ଦ୍ୱାରା ଆମକୁ ଅକ୍ସିଜେନ୍ ମିଳୁଛି ଓ ଆମେ ସେଇ ଅକ୍ସିଜେନରେ ବି ବଞ୍ଚୁଛୁ।
ଆମର ପୃଥିବୀରେ ବର୍ତ୍ତମାନ ସମୟରେ ଯେଉଁ ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲିଛି ଏବଂ ପୃଥିବୀର ଯେଉଁ ପରିବେଶଟି ବର୍ତ୍ତମାନ ଦୂଷିତ ହେବାରେ ଲାଗିଛି ଏବଂ ତାକୁ ବିଶୁଦ୍ଧ କରିବା ପାଇଁ ହେଲେ ଆମର ବୃକ୍ଷର ଆବଶ୍ୟକତା ନିଶ୍ଚୟ ଭାବେ ରହିଛି ଏବଂ ବୃକ୍ଷର ଯେଉଁ ଆମର ପ୍ରେଜେନ୍ସ ହିଁ ଆମର ପୃଥିବୀକୁ ସବୁଜଶାଳିନୀ କରିଦେବ ଏବଂ ବିଶୁଦ୍ଧ ବାୟୁ ଏବଂ ପରିବେଶକୁ ଆମର ବିଶୁଦ୍ଧ କରିଦେବ, ଯାହାଫଳରେ କି ଏଥିରେ ବସବାସ କରୁଥିବା ମନୁଷ୍ୟ ଏବଂ ପଶୁପକ୍ଷୀ ସମସ୍ତେ ଭଲରେ ରହିପାରିବେ।
ଗ୍ଲୋବାଲ ୱାର୍ମିଂ ଫଳରେ ଜଳବାୟୁ ପରିବର୍ତ୍ତନ ହେତୁ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି। ଏହି କଥାକୁ ଅନ୍ତର୍ଯ୍ୟାମୀ ସାର୍ ବେଶ୍ ଭଲ ଭାବେ ବୁଝିପାରିଥିବା ବେଳେ ଅନ୍ୟ ପ୍ରକୃତି ପ୍ରେମୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।